ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି କଅଁଳିଆ ଆଉ ନରମ ବାଲା ଉଷୁନା ଚାଉଳ ଇଟିଲି କିପରି ପ୍ରସ୍ତୁତ କରିବା। ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ କେତେ ନରମ ଆଉ କଅଁଳିଆ ମଧ୍ୟ ହେଇଛି ଆଉ ଖୁବ୍ ଶୀଘ୍ର ମଧ୍ୟ ଭାଙ୍ଗି ଯାଉଛି। ଏହିପରି ଇଟିଲି କିପରି ପ୍ରସ୍ତୁତ କରିପାରିବେ ପୁଣି ଉଷୁନା ଚାଉଳରେ, ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଉଷୁନା ଚାଉଳ ଇଟିଲି ପ୍ରସ୍ତୁତି ପାଇଁ ମୁଁ ଏଠି କିଛି ଉଷୁନା ଚାଉଳ ନେଇଛି। 3 ଡବା ଉଷୁନା ଚାଉଳରେ ଗୋଟେ ଡବା ବିରି ନେଇଛି। ଆପଣମାନେ ଆପଣମାନଙ୍କ ପରିମାଣ ଅନୁଯାୟୀ 3 ଭାଗରୁ ଭାଗେ ବିରି ନେଇଛି। ସେଥିରେ କିଛି ମୁଁ ମେଥି ମଧ୍ୟ ପକାଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ଭଲ ଭାବରେ ପ୍ରଥମେ ଏହାକୁ ଭିଜେଇ ନେଇଛି। ଏହା ଭଲସେ ଭିଜିଗଲା ପରେ ଏହାକୁ ଭଲ ଭାବରେ ଧୋଇ ଧାଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗ୍ରାଇଣ୍ଡିଙ୍ଗ କରିଛି। ମୁଁ ଏହାକୁ ବେଶୀ ପ୍ଲେନ୍ କରିନି, ଟିକେ ଖଦଖଦଡ଼ିଆ ଅଂଶ ଅଛି। ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓରେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ଉଷୁନା ଚାଉଳ ଆଉ ବିରି ମେଥିକୁ ଭଲସେ ବାଟି ନେଇଛି। ଆଉ ସେଥିରେ ପ୍ରଥମେ ଆମେ କିଛି ଜିରା ପକାଇ ନେବା ଆଉ କିଛି ପିଆଜ, କିଛି ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା ଆଉ ଅଦାକୁ ଭଲ ଭାବରେ ମୁଁ ଛେଚି ନେଇଛି ଆଉ କିଛି କଞ୍ଚା ଲଙ୍କା। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏଥିରେ ଆପଣ ଧନିଆ ପତ୍ର ମଧ୍ୟ ନେଇପାରିବେ। ମୁଁ ଏଠି ଧନିଆ ପତ୍ର ନ ନେଇ ଭୃସଙ୍ଗ ପତ୍ର ନେଇଛି, ଉଭୟକୁ ମଧ୍ୟ ନେଇପାରିବେ। ଆଉ ଆବଶ୍ୟକ ଅନୁଯାୟୀ, ସ୍ୱାଦ ଅନୁଯାୟୀ ମୁଁ ଏଥିରେ ଲୁଣ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ମିଶାଇ ନେଇଛି। ଆଉ ଆପଣମାନେ ଚାହିଁଲେ ଏଥିରେ ବିଟ୍, ଗାଜର, କୋବି, ଫୁଲକୋବି ବା ବନ୍ଧାକୋବି, କ୍ୟାପ୍ସିକମ୍ ଏସବୁକୁ ହାଲକା ଭାଜିକି ମଧ୍ୟ ଏଇ ବିରି ଚାଉଳର ଆଣରେ ପକାଇକି ମିକ୍ସ କରିକି ଏଥିରେ ଇଟିଲି ବନେଇ ପାରିବେ। ମୁଁ କିନ୍ତୁ ଏହିପରି ଭାବରେ ସାଧା ଇଟିଲି ବନେଇଛି। ଆଉ ଇଟିଲି ଛାଞ୍ଚରେ ପ୍ରଥମେ କିଛି ତେଲ ଲଗାଇ ଦେଇଛି ଆଉ ଏହିପରି ଭାବରେ ଇଟିଲିକୁ ମୁଁ ଥୋଇ ନେଇଛି। ଏହାକୁ ପ୍ରେସର କୁକରରେ, ଇଟିଲି ପ୍ରେସର କୁକରରେ ଭଲ ଭାବରେ ଆମେ ସିଝେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଗଲାଣି ଇଟିଲି। ବହୁତ ସୁନ୍ଦର ଭାବରେ ମଧ୍ୟ ଆମର ପ୍ରସ୍ତୁତ ହୋଇ ଆସିଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇସାରିଛି ଉଷୁନା ଚାଉଳରେ ଇଟିଲି। ଆଉ ଇଟିଲି ମଧ୍ୟ ଚାମଚରେ ଲାଗୁନାହିଁ, ତାମାନେ ଆପଣମାନେ ଜାଣିପାରିବେ ତା ଇଟିଲି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି ବା କଞ୍ଚା ରହିନାହିଁ। ଏହିପରି ଭାବରେ ମୁଁ ସବୁତକ ଇଟିଲି ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରିନିଅନ୍ତୁ ଉଷୁନା ଚାଉଳରେ ଇଟିଲି। ଆଉ ବହୁତ ସୁନ୍ଦର ଆଉ ଖାଇବାକୁ ମଧ୍ୟ ବହୁତ ନରମ। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ଉଷୁନା ଚାଉଳରେ ଇଟିଲି। ଖୁବ୍ ଶୀଘ୍ର ଭାଙ୍ଗି ଯାଉଛି ଆଉ ବହୁତ ନରମ ମଧ୍ୟ ହେଇଛି। ଦେଖନ୍ତୁ, ବହୁତ ନରମ ସହିତ ଖୁବ୍ ଶୀଘ୍ର ଭାଙ୍ଗି ଯାଉଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଗଲା ଉଷୁନା ଚାଉଳରେ ଇଟିଲି। ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଉଷୁନା ଚାଉଳରେ ଇଟିଲି। ଏହା ମଧ୍ୟ ବହୁତ ସୁନ୍ଦର, ପାଟିକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।